ନମସ୍କାର। ବାତ୍ୟା ଯେଉଁ ଦାନା ଯେଉଁଭଳି ଭାବରେ ଭୟ ସୃଷ୍ଟି କରିଥିଲା, ଗୋଟେ ଏଭଳି ଆଶା ଆଶଙ୍କାରେ ରହିଥିଲେ ଓଡ଼ିଶାବାସୀ, ଦାନାର କେଉଁଭଳି ରହିବ, ତାର ଦାନାଟାକୁ କେଉଁଭଳି ଭାବେ ମାନେ ଉପକୂଳ ଅତିକ୍ରମ କରିବ, କେତେ କ୍ଷୟକ୍ଷତି ହେବ, ଏସବୁ ବାବଦରେ ଯେଉଁ ଆଶା ଆଶଙ୍କାରେ ଥିଲେ ତାହା ଆଜି ହୁଏତ ଟଳି ଯାଇଛି। ନୂଆ ସରକାର, ମୋହନ ସରକାର ଯେଉଁଭଳି ଭାବରେ ବାତ୍ୟା ମୁକାବିଲାରେ ଯେଉଁ ପ୍ରସ୍ତୁତ କରିଥିଲେ, ସେ ପ୍ରସ୍ତୁତ ଏକ ଏଭଳି ଇଏ ଆଣିଦେଇଛି ବା ସତର୍କତା ଯେଉଁ ଥିଲା, ସତର୍କତା ସାଧାରଣ ଲୋକମାନଙ୍କୁ ଯେଉଁ ସତର୍କ କରିଥିଲେ, ଯାହା ହଉ ସଫଳତାର ସହିତ ବାତ୍ୟାକୁ ମୁକାବିଲା କରିଛନ୍ତି ସରକାର। ପ୍ରଶାସନିକ ଅଧିକାରୀ ଆଉ ତଥା ଆମର ଯିଏକି ବିଭିନ୍ନ ବିଧାୟକ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ, ମନ୍ତ୍ରୀ, ଏମାନେ ସମସ୍ତେ ଯାଇ ବାତ୍ୟାକୁ କେଉଁଭଳି ଭାବରେ ସମ୍ମୁଖୀନ ବା ସାମ୍ନା କରିବା ସେ ବାବଦରେ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ସଫଳତାର ସହିତ ତାକୁ ଆଜି ସମ୍ମୁଖୀନ ହେଇଛନ୍ତି। ଆଉ ବିଶେଷ କରି କ୍ଷୟକ୍ଷତି ହେଇନାହିଁ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କେବଳ ଯାହା ବର୍ଷା ଭିତରେ କିଛି କାଁ ଭାଁ କେଉଁଠି ଗଛ ଉପୁଡ଼ିଛି ବା କିଛି ଅଳ୍ପ କିଛି କ୍ଷତି ଘଟିଛି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯାହା ହଉ, ମୋହନ ସରକାର ଇଏ ଗୋଟେ ସଫଳତା। ଆଗାମୀ ଦିନରେ ଯଦି ପୁଣି ଆଉ କେତେବେଳେ, କାରଣ ବିପର୍ଯ୍ୟୟ ତ ବହୁତ ଦେଖି ଆସିଛି ଓଡ଼ିଶା, ଆଉ ପ୍ରତିବର୍ଷ ଅକ୍ଟୋବର ମାସରେ କିଛି ନା କିଛି ବାତ୍ୟା ବା ବନ୍ୟା ଏଭଳି କିଛି ହୋଇଥାଏ, ତାକୁ ସରକାର ସତର୍କତାର ସହିତ ସାମ୍ନା କରିଛନ୍ତି। ଆଉ ଇଏ ମୋହନ ସରକାର ଯେତେବେଳେ ଇଏ ପ୍ରଥମ ଯେଉଁ ବାତ୍ୟା ଦାନା ତାକୁ ଯେଉଁ ସମ୍ମୁଖୀନ ହେଲେ, ସାଧାରଣ ଲୋକମାନଙ୍କର ଯେଉଁ ଜନଜୀବନ ଯେଉଁଭଳି ଅସ୍ତବ୍ୟସ୍ତ ହେଇପଡ଼ିଥିଲା ଯେ କି ବାତ୍ୟା ହେବ, କ'ଣ ଅସୁବିଧା ହେବ, ସତର୍କତା ସହିତ ମୁକାବିଲା କରିଛନ୍ତି। ଯାହା ହଉ, ବାତ୍ୟା ଟଳିଯାଇଛି। ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା ଯେ ଆଜିର ଯେଉଁ ଦିନରେ ବାତ୍ୟା ଦାନା ଯେତେବେଳେ ଆସିଲା, ବିଜୁ ଜନତା ଦଳ ସେଠି କେବଳ ବାତ୍ୟାଟାକୁ କେଉଁଭଳି ଭାବରେ ସାମ୍ନା କରାଯିବ, ସାଧାରଣ ଲୋକମାନଙ୍କ ଯେଉଁ ମାନେ ମନ ଭିତରେ ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କାକୁ କେଉଁଭଳି ଭାବରେ ପ୍ରତିହତ ହେବ ଆଉ ବାତ୍ୟାକୁ କେଉଁଭଳି ଭାବରେ ସାମ୍ନା କରାଯିବ ସେ ବାବଦରେ ନ ରଖି କେବଳ ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେବଳ ସିଏ ଯେଉଁ କଥାଟି କହିଲେ ଯେ ବାତ୍ୟା ଦାନାକୁ ଆସନ୍ତୁ ସମସ୍ତେ ମିଳିମିଶି ସାମ୍ନା କରିବା, ସହଯୋଗର ହାତ ବଢ଼େଇବା, ଯେପରି ବାତ୍ୟା କିଛି କ୍ଷତି ନ ହେବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ସରକାର ତ ହାରିଲେ, ବିରୋଧୀ ଦଳ ରହିଲା ପରେ ବିଭିନ୍ନ ଯେଉଁ ବିଧାୟକମାନଙ୍କୁ ସବୁ ଗୋଟିଏ ଗୋଟିଏ ବିଭାଗ ଦିଆଗଲା, ଗୋଟେ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲେ, ସେଥିରେ ଏଇ ଯେଉଁ ଦାନା ଯେଉଁ ବାତ୍ୟାଟା ଆସିଲା, ଯେଉଁ ବିପର୍ଯ୍ୟୟ ପ୍ରଶମନ ଯେଉଁ ବିଭାଗଟା ମନ୍ତ୍ରୀ କାହାକୁ ଦିଆହେଇଥିଲା ନା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ ଇଏ କି ବିପର୍ଯ୍ୟୟ ପ୍ରଶମନ ବିଭାଗର ତାଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆହେଲା। ଗୋଟେ ଛାୟା ମନ୍ତ୍ରିମଣ୍ଡଳ ହେଇଥିଲା ନା। ତାପରେ ଆଳିର ବିଧାୟକ ପ୍ରତାପ ଦେବ, ତାଙ୍କୁ କ'ଣ ଦିଆହେଲା? ସାଧାରଣ ପ୍ରଶାସନ ବିଭାଗ। ଦେଖନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଯିଏକି ଯେଉଁ ବିଭାଗଟା ଦାୟିତ୍ୱ ଦିଆହେଇଥିଲା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ସିଏ କେଉଁଠିକି ଯାଇଥିଲେ ଏ ବାବଦରେ କେବେ ଲୋକମାନଙ୍କ ପାଖକୁ ଯାଇ ଏ ବାବଦରେ କିଛି ଯେଉଁ ଲୋକମାନଙ୍କୁ କିଛି ଆଶ୍ୱାସନା ଦେବା, ବାତ୍ୟାଟାକୁ କିଭଳି ଭାବରେ ସାମ୍ନା କରାହେବ ଏ ବାବଦରେ ସିଏ ତ ଥରେ ଗଲେ ନାହିଁ। ତାପରେ ଆମର ଯିଏକି ଆମର ସାଧାରଣ ପ୍ରଶାସନ ବିଭାଗର ଯିଏ ଦାୟିତ୍ୱ ଯାହା ହାତରେ ଦିଆହେଇଥିଲା ପ୍ରତାପ ଦେବ, ସିଏ କେବେ ଆଉ ତାଙ୍କୁ ଦେଖା ମିଳୁନି। ସେ ବାବଦରେ ଆଉ ତାଙ୍କୁ ଦେଖା ମିଳୁନି। କେବଳ ନବୀନ ନିବାସ ସେତେବେଳେ ଆସୁଥିଲେ ଯେତେବେଳେ ନୂଆ ନୂଆ କରି ମାନେ ମନ୍ତ୍ରୀ ଯେଉଁ ବିଧାନସଭା ଚାଲିଥିଲା, ଆଉ ସେଇ ସମୟରେ କ'ଣ ବେଳେବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ଦେଉଥିଲେ। ତାପରେ ଆଉ ଯେଉଁ ଛାୟା ମନ୍ତ୍ରିମଣ୍ଡଳ ଯେଉଁ ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଠନ କଲେ, ତାପରେ ସାଧାରଣ ପ୍ରଶାସନ ବିଭାଗ ଯେଉଁ ବିଭାଗ ତାଙ୍କୁ ଦିଆଗଲା, କାହାକୁ? ଆମର ପ୍ରତାପ ଦେବଙ୍କୁ ଦିଆହେଲା। ତାପରେ ତାଙ୍କର ଦେଖା ଗଲା। ତାପରେ ଜଳ ସମ୍ପଦ ବିଭାଗ କାହାକୁ ଦେଲେ ନା ଅରୁଣ ସାହୁ ଦେଲେ। ଅରୁଣ ସାହୁ ମଧ୍ୟ ଏ ଯେଉଁ ଆମର ଜିଲ୍ଲାସ୍ତରୀୟ ଯେଉଁ ଗୋଟେ କମିଟି ସବୁ ଗଠନ ହେଲା, ସେଇ ସମୟରେ ଶଙ୍ଖ ଭବନ ଆସନ୍ତି ଆଉ କିଛି ସାମ୍ବାଦିକ ସମ୍ମିଳନୀରେ ବିପଦ କୁହନ୍ତି, ଯେଉଁ କାରଣ ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ତାପରେ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ, ଏସବୁ ଯେଉଁ ହେଲା ସେଥିରେ କ'ଣ ଦେଖାଦେଲେ, ତାପରେ ଆଉ ଦେଖା ନାହିଁ। କାରଣ ସିଏ ଅଛନ୍ତି କ'ଣ ଜଳ ସମ୍ପଦ ବିଭାଗରେ ଅଛନ୍ତି, ତାଙ୍କର ଦେଖା ନାହିଁ। ତାପରେ ରହିଲେ କିଏ? ଶକ୍ତି ମନ୍ତ୍ରୀ। ଶକ୍ତି ବିଭାଗଟା ଦେଖାଦେଖି କରିବା ପାଇଁ କାହାକୁ ଦେଲେ? ଏ ଆମର ଦିବ୍ୟ ଶଙ୍କର ମିଶ୍ର। କାରଣ ସେ ବିଗତରେ ଥିଲେ ଆମର ଯେଉଁ ଶକ୍ତି ବିଭାଗରେ ମନ୍ତ୍ରୀ ଥିଲେ ଯେଉଁ ଗୋଟା ଗଭର୍ଣ୍ଣମେଣ୍ଟରେ, ତାକୁ ଦିଆହେଇଥିଲା, ସିଏ ବି ଦେଖାନାହାନ୍ତି। ସେମାନେ ଗଲେ କୁଆଡ଼େ? ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଉ ଇଏ କରିବାନି, ସିଏ ତ ତାଙ୍କ କଥା। ତାପରେ ଆମେ ଆସିବା ଯେଉଁ ସମାଜ ସେବା କରିବା ପାଇଁ କିଏ ଯେଉଁ ଆମର ଯେଉଁମାନେ ସବୁ ବର୍ତ୍ତମାନ ନେତା ହେଇଛନ୍ତି, ସମାଜ ସେବା ଆମେ କରିବୁ। ଆମେ ଗୋଟେ ଉଦାହରଣ ଦେବା ଯେ କି ଅଚ୍ୟୁତ ସାମନ୍ତ, କିଟ୍ର ପ୍ରତିଷ୍ଠାତା, କନ୍ଧମାଳରୁ ଥରେ ଲୋକସଭା ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ, ଗତ ଥର 19ରେ ଜିତିଥିଲେ, ଆଉ ଏଥର ଯେତେବେଳେ ହାରିଲେ ସିଏ ସମାଜ ସେବା କରିବା ନାଁରେ ଦଳରୁ ଇସ୍ତଫା ଦେଲେ ଆଉ ସନ୍ନ୍ୟାସୀ ନେବେ ବୋଲି କହିଲେ। କିନ୍ତୁ ସିଏ ଜଣେ ଏତେ ବଡ଼ ମାନେ ସଂସ୍ଥାର ପ୍ରତିଷ୍ଠାତା, ସିଏ କହିଲେ ମୁଁ ସମାଜ ସେବା କରିବି। ଇଏ ସମୟରେ ତ କାହିଁ ସମାଜ ସେବା କଲେ ନା? ଏଇଟା ସମାଜରେ ଯାଉନି ବୋଧେ, ଏ ଯେଉଁ ଘଟଣାଟା ଏଇଟା ସମାଜରେ ଯାଉନି ବୋଧେ ଗଲା। ତାପରେ ଆଉ ଗୋଟେ କଥା, କିଏ ଆମର ଯେଉଁ ବିଜୁ ଜନତା ଦଳ ଗଠନ କରିଥିଲା କ'ଣ ନା ଓଡ଼ିଶା ମୋ ପରିବାର। ସେତେବେଳେ ଯେଉଁ 19ରୁ 24 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଥିଲେ, ଓଡ଼ିଶା ମୋ ପରିବାର, ଓଡ଼ିଶାରେ 4.5 କୋଟି ଲୋକ ଯେତିକି ସବୁ ଯେତିକିଟା ପରିବାର ହେଇଥିବେ ସବୁ ମୋ ଓଡ଼ିଶା ମୋ ପରିବାର। କିନ୍ତୁ ଆଜି ବୋଧେ ପରିବାର ଓଡ଼ିଶାର ଯେଉଁ ଜନସାଧାରଣ ସିଏ ଆଉ ପରିବାର ଭିତରେ ନାହାନ୍ତି, ତାଙ୍କ ପରିବାର ଭିତରେ ନାହାନ୍ତି। ସେ ଗଲାଣି ତାର ଓଡ଼ିଶା ମୋ ପରିବାର, ସିଏ ଯେଉଁ ସଂଗଠନ ଯେଉଁ ଦାୟିତ୍ୱ ଯେଉଁ ଯାହାକୁ ଯେଉଁ ପ୍ରଭାବଶାଳୀ ନେତାମାନେ ଥିଲେ ସେ କୁଆଡ଼େ ଗଲେଣି, ତାଙ୍କର ଆଉ ବି ସେ ନାଁ ବି ତାର ଆଉ ନାହିଁ ଓଡ଼ିଶା ମୋ ପରିବାର। ତାପରେ ରହିଲା କ'ଣ ବିଜୁ ଯୁବ ବାହିନୀ। ଦର୍ଶକ ବନ୍ଧୁ, ବିଜୁ ଯୁବ ବାହିନୀ ଗଠନ ହେଲା ସେତେବେଳର ଯିଏ 2019ରେ ଯିଏ ମାନେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେଇଥିଲେ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଯେତେବେଳେ ଲୋକସଭା ହେଲେ ସିଏ ପୁଣି ତାର ମୁଖ୍ୟ ଥିଲେ। ଆଉ ତା ପାଇଁ ଯେଉଁ ବଜେଟ୍ ବି ଆକଳନ ହେଇଥିଲା, 500 କେତେ କୋଟି ଟଙ୍କାର ବଜେଟ୍ ହେଇଥିଲା। ଆଉ ବିଜୁ ଯୁବ ବାହିନୀରେ ସବୁ ମାନେ ଯୁବକମାନଙ୍କୁ ସେଥିରେ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ଦରମା ଦିଆଯାଉଥିଲା। ସେମାନଙ୍କର କାମ ହେଉଥିଲା କ'ଣ ଯେ ସାଧାରଣ ଲୋକମାନଙ୍କ ସେବା କରିବା, କେଉଁଠି କ'ଣ ଅସୁବିଧା ହେଲା, ଗୋଟେ ସମାଜ ସେବା କ୍ଷେତ୍ରରେ ତାଙ୍କର ଯେଉଁ ରହି ଭୂମିକା ରହିବା କଥା ସେ ସବୁ ମାନେ ଯୁବକମାନଙ୍କୁ ରଖାଗଲା, ବିଜୁ ଯୁବ ବାହିନୀ ଗଠନ ହେଲା, ସେମାନେ କିଛି କଲେ। କିନ୍ତୁ ସିଏ ଯୁବ ବାହିନୀ ତାର ନାଁ ଗନ୍ଧ ବି କିଛି ନାହିଁ ବର୍ତ୍ତମାନ, ସିଏ ଆଉ ସେ ନାଁ ବି ଉଠୁନି ଯୁବ ବାହିନୀ, ସିଏ ଗଲାଣି, ସିଏ ଚାପ୍ଟର କ୍ଲୋଜ୍ ହେଇଗଲାଣି। ଏସବୁ ଦେଖନ୍ତୁ, ଏଇ ଯେଉଁ ସବୁ ହେଲା ସେତେବେଳେ 5T ଅଧ୍ୟକ୍ଷ ଥିଲେ କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ। ତାପରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବି ସେଇ ଥିଲେ, ସେଇ ପାଣ୍ଡିଆନ ଥିଲେ। ଏ ଯେଉଁ 5T ଅଧ୍ୟକ୍ଷ ଯେଉଁ କଥାଟା ବର୍ତ୍ତମାନ ହେଇଛି ଯେଉଁ ଅଧ୍ୟକ୍ଷ ଥିଲେ, 5Tଟା କ'ଣ? ସେ ଗୋଟେ କ'ଣ ମାନେ ସବୁ ଡିପାର୍ଟମେଣ୍ଟ ତ ମାନେ ତାର ଟ୍ରାନ୍ସପରେନ୍ସି ଅଛି, ଟେକ୍ନୋଲୋଜି ଅଛି ସବୁ। ସେ 5T ତ ସେଭଳି ଗୋଟେ କିଛି ବିଭାଗ ନଥିଲା। ବିରୋଧୀ ଦଳ କିଏ ଯେଉଁ ସେତେବେଳେ ବିରୋଧୀ ଦଳ ଥିଲେ, ଭାରତୀୟ ଜନତା ପାର୍ଟି ଥିଲା, ବିରୋଧୀ ଦଳ ନେତା ଥିଲେ କି ଆମର ଜୟନାରାୟଣ ମିଶ୍ର, ସିଏ ବି ସେ କଥା କହିଲେ 5T ଗୋଟେ ବିଭାଗ, ତାର ମନ୍ତ୍ରୀ କିଏ, ସେ ଅଫିସ କେଉଁଠି, ତାର ମାନେ କିଏ ଅଛନ୍ତି, ତାର କର୍ମଚାରୀ ସଂଖ୍ୟା କେତେ, ସେ ପଇସା କେଉଁଠୁ ଆଉଛି, ଏ ବାବଦରେ ମାନେ ବିରୋଧୀ ଦଳ ଯେତେବେଳେ ଥିଲେ ଜୟନାରାୟଣ ମିଶ୍ର, ସିଏ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସିଏ ଗଲା। ତାପରେ ନୂଆ ଓଡ଼ିଶା ନବୀନ ଓଡ଼ିଶା, ବିଜୁ ବାବୁଙ୍କ ନାଁରେ ଦଳ ତିଆରି ହେଲା। କିଏ ତିଆରି କରିଥିଲେ? ଏଇ ଯେଉଁ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ଜନତା ଦଳ ନାଁ ଦେଇଥିଲେ କିଏ? କମଳା ଦାସ ଦେଇଥିଲେ। ଦର୍ଶକ ବନ୍ଧୁ, ମାନେ ମନେ ପକାନ୍ତୁ, ଇଏ ଏଇ ନାଁଟି କେବଳ କମଳା ଦାସ ଗଲେ ନାହିଁ। ସେତେବେଳେ କ'ଣ ନାଁ ଦିଆଯିବ, କ'ଣ ନାଁ ଦିଆଯିବ, ଏମିତି ହେଇ ଲାଷ୍ଟକୁ କମଳା ଦାସ କହିଲେ ବିଜୁ ଜନତା ଦଳ। ସେଠୁ ସେଇ ବିଜୁ ଜନତା ଦଳ ନାଁ ହେଇଗଲା। ଯଦି ବିଜୁ ଜନତା ଦଳ ନାଁରେ ଦଳ ନାମିତ ହେଲା, ସେଠି ଆମ ଓଡ଼ିଶା ନବୀନ ଓଡ଼ିଶା କାହିଁକି ଦିଆହେଲା? ଆଉ ତାର ପୁଣି ଅଧ୍ୟକ୍ଷ ଦିଆହେଲା କାହାକୁ? ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ନିର୍ବାଚନ ପୂର୍ବରୁ ଯେତେବେଳେ ସିଏ କ'ଣ ହେଲା, ଯେତେବେଳେ ସିଏ କିଏ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ 23 ଅକ୍ଟୋବର ମାସରେ ଚାକିରିରୁ ରିଜାଇନ୍ ଦେଲେ, 5T ଅଧ୍ୟକ୍ଷ ଯେତେବେଳେ ଥିଲେ, ତା ଦେହରୁ ସିଏ ଇସ୍ତଫା ଦେଇକି ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ କେତେବେଳେ? 2023 ଅକ୍ଟୋବର 10 ତାରିଖରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ। ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଗଲା, ଗାଡ଼ି ଠାରୁ ଆରମ୍ଭ କରି ପୋଲିସ ମାନେ ଗୋଟେ ଜେଡ୍ ସିକ୍ୟୁରିଟି ଦିଆଗଲା। ଯେଉଁଠିକି ଯିବେ ତା ପୋଲିସ ତା ଆଗରୁ ଯାଇକରି ପାଣ୍ଡିଆନ ଯେଉଁ ଫାଇଭ ନୂଆ ଓଡ଼ିଶା ଅଧ୍ୟକ୍ଷ ଆସିବେ, ନବୀନ ଓଡ଼ିଶା ଅଧ୍ୟକ୍ଷ ଆସିବେ ମାନେ ତା ଆଗରୁ ପୁରା ଇଏ ରହିଯାଏ। ସେ କ'ଣ ଆଉ ସେ ବିଷୟରେ ଆମେ ଆଜ୍ଞା କହିବୁ? ଆପଣ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ପାଣ୍ଡିଆନ ଯୁଆଡ଼ୁ ଯାଉଥିଲେ ତାଙ୍କ ପାଇଁ କେତେ ପୋଲିସ ରହୁଥିଲେ, ହେଲିପ୍ୟାଡ଼ର ମାନେ ଚତୁଃପାର୍ଶ୍ୱ ପୋଲିସ ରହୁଥିଲେ ସେତେବେଳେ। ଦେଖନ୍ତୁ, 2019ରୁ 24 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସଭା ସମିତିକି ଗଲେ ବା କୌଣସି କାର୍ଯ୍ୟକ୍ରମ ଗଲେ 10 ଫୁଟ 12 ଫୁଟ ଭିତରେ ଗୋଟିଏ ପୋଲିସ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଯାଉଛନ୍ତି, 1 କିଲୋମିଟର ଗୋଟେ ପୋଲିସ। ଛାଡ଼ନ୍ତୁ, ସିଏ ତାଙ୍କର ସିକ୍ୟୁରିଟି ନେଉନାହାନ୍ତି। କାହିଁକି ନେଉନାହାନ୍ତି? କାରଣ ସିଏ ଟିକେ ବୟସ ହେଇଯାଇଥିଲେ ତ ସେ ନାକି ଅଧିକା ସିକ୍ୟୁରିଟି ମାଗୁଥିଲେ। ଏବେ ଇଏ ଟିକେ ବୟସ ଅଛି, ସିକ୍ୟୁରିଟି ସେତେ ଦରକାର ନାହିଁ ଯାହା ଲାଗୁଛି। ମୁଖ୍ୟମନ୍ତ୍ରୀ ଅବଶ୍ୟ ତାଙ୍କର ଜେଡ୍ ସିକ୍ୟୁରିଟି ରହିବା କଥା, କିନ୍ତୁ ଏ ଯେଉଁ ରାସ୍ତାରେ ଯେଉଁ ସବୁ ସିକ୍ୟୁରିଟି ମାନେ ଯେଉଁ ପୋଲିସଙ୍କୁ ସୁରକ୍ଷା ରହୁଥିଲା ନବୀନ ପଟ୍ଟନାୟକ ସମୟରେ 10 ଫୁଟ 12 ଫୁଟ ଭିତରେ ଜଣେ ପୋଲିସ ରହୁଥିଲେ। କିନ୍ତୁ ଏବେ କ'ଣ ମାନେ 1 କିଲୋମିଟର ବା ହାଫ୍ କିଲୋମିଟର ଭିତରେ ଗୋଟେ ପୋଲିସ ରହୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରଙ୍କର ଇଏ କଥା। କିନ୍ତୁ ସେଇ ସମୟରେ କ'ଣ ହେଲା ନା, ଯେତେବେଳେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇସାରିଲେ, ପାଣ୍ଡିଆନ ହେଲେ, 4000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି 30ଟା ଜିଲ୍ଲାରେ ତାଙ୍କୁ ଦାୟିତ୍ୱ ଦିଆହେଲା। ସେ କ'ଣ କଲେ? ସବୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନା ଦିଆହେବ ବୋଲିକି ଘୋଷଣା କଲେ ଆଉ ତାଙ୍କୁ ଦିଆଗଲା, କାରଣ ଆଗକୁ ନିର୍ବାଚନ ଆସୁଛି। ସେ 50 ଲକ୍ଷ ଟଙ୍କା ଲେଖା କୁଆଡ଼େ ଗଲା, କେମିତି ଖର୍ଚ୍ଚ ହେଲା, କୋଉଠି ଖର୍ଚ୍ଚ ହେଲା, ଏ ବାବଦରେ ତଥ୍ୟ ମିଳି ଯଦି ଏ ସରକାର ମାନେ ତଥ୍ୟ ଯଦି ବାହାର କରିବେ ହୁଏତ ମିଳିପାରେ। କିନ୍ତୁ ଏଇ ଯେଉଁ ହେଲା, ଯେଉଁ 5T ଅଧ୍ୟକ୍ଷ ହେଲେ ବା ନବୀନ ଓଡ଼ିଶା ଅଧ୍ୟକ୍ଷ ହେଲେ, ତାଙ୍କୁ ଯେଉଁ କେତେ ସିକ୍ୟୁରିଟି ଦିଆଯାଇଛି ସେ ବାବଦରେ ଯେତେବେଳେ ସୂଚନା ଅଧିକାରରେ ମଗାଗଲା, ସେତେବେଳେ ତ କୌଣସି ତଥ୍ୟ ଦିଆଗଲା ନାହିଁ। ସେ କହିଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଦିଆଯିବ ନାହିଁ। ବାବୁ, ମାନେ ତଥ୍ୟ ଯଦି ଦେବ, ଜୀବନ ପ୍ରତି କ'ଣ ବିପଦ ରହିଛି? କ'ଣ ଯିଏ ତଥ୍ୟ ମାଗିବ ସିଏ ଯାଇକି ତାକୁ ହାଣିଦେବ ନା କାଟିଦେବ? ଇଏ ଗୋଟେ ଅସମ୍ଭବ କଥା ନୁହଁ। ତମେ କେତେ ଖର୍ଚ୍ଚ କର, ସମସ୍ତଙ୍କର ଅଧିକାର ଅଛି, ଜାଣିବାର ଅଧିକାର ଅଛି। ଆଉ ତମ ଅଧିକାର ମାନେ ତାକୁ ତଥ୍ୟ ନ ଦେଇକିରି କହିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାକୁ ଦିଆଯିବ ନା।
ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ଓଡ଼ିଶା ସରକାର, ଯେଉଁଟାକି ଏଇଟା ଗୋଟେ ଇତିହାସରେ ଆଉ ଗୋଟେ ପୃଷ୍ଠା ଯୋଡ଼ିଦେଲେ। ସୂଚନା ଅଧିକାରରେ ତଥ୍ୟ ମାଗିଲେ କହିବେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ତଥ୍ୟ ଦିଆଯିବ ନା। ଏସବୁ ବିଷୟରେ ଆଉ ଆମେ କ'ଣ ବା କହିବା, କାରଣ ଏଠି ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ଚାଲିଛି, ନୂଆ ସରକାର ଆସିଲେ, ମୋହନ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ କାହିଁକି ଦୁଇଟା ସିକ୍ୟୁରିଟି ଦିଆହେଇଛି? ସେ ତ କୋଉଠି ଯାଉନାହାନ୍ତି, ସେ ତ ସନ୍ନ୍ୟାସୀ ହେଇଗଲେ, ପୁଣି ତାଙ୍କର ସିକ୍ୟୁରିଟି କ'ଣ ଦରକାର? ଗୋଟେ ସନ୍ନ୍ୟାସୀରେ, ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଆପଣମାନେ କୁହନ୍ତୁ, ଗୋଟେ ସନ୍ନ୍ୟାସୀରେ କ'ଣ ସିକ୍ୟୁରିଟି ଦରକାର? ଆଉ ସିଏ ତ ଗେରୁଆ ବସ୍ତ୍ର ପିନ୍ଧିବ, ଯାଇ କେଉଁଠି ଜଙ୍ଗଲରେ ରହିବ, କ'ଣ କରୁଛି, ମଠ ମନ୍ଦିର ରହିବ, ତାର ପୁଣି ସିକ୍ୟୁରିଟି କ'ଣ ଦରକାର? ଏଇ କଥାଟାକୁ ଯେତେବେଳେ ସରକାରଙ୍କୁ ପଚରା ଯାଉଛି, ସରକାର ୟା ଉପରେ କୌଣସି ଉତ୍ତର ଦେଉନାହାନ୍ତି। ମୋହନ ବାବୁ, ଆପଣ ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, 5T କ'ଣ, 5T କିଏ, ସେ ଗୋଟେ ପଦବୀ କିଏ ସୃଷ୍ଟି କଲା, ଏ କଥା ମଧ୍ୟ କହୁଥିଲେ। ତାପରେ ସେ 5T କି ତାକୁ କରିଦେଇ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ। ଆଉ ସିଏ ପୁଣି ନବୀନ ଓଡ଼ିଶାର ଅଧ୍ୟକ୍ଷ, ନବୀନ ଓଡ଼ିଶାର ପୁଣି କୋଉଠୁ ଆଇଲା? ଏ ତ ବିଜୁ ବାବୁ ଓଡ଼ିଶା ତ ସମସ୍ତଙ୍କର ନା, ନବୀନ ବାବୁ ଏକୁଟିଆ? ନବୀନ ଓଡ଼ିଶାର ଅଧ୍ୟକ୍ଷ କ'ଣ ସିଏ ହେବେ? ଆଉ ଯଦି ତାଙ୍କର ସେତେବେଳେ ସରକାର ଥିଲେ, ତାଙ୍କର ଗୋଟେ ଅଧ୍ୟକ୍ଷ କରି ପକେଇଲେ, ଆଉ କିଛି କଥା ନାହିଁ, ତାଙ୍କ ଇଚ୍ଛା ହେଲା ସେ ସରକାର ଥାଇ ଅଧ୍ୟକ୍ଷ କରିଦେଲେ। କିନ୍ତୁ ବର୍ତ୍ତମାନ ତ ସରକାର ନାହାନ୍ତି। ସେ ବି କହିଲେ ମୁଁ ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଚୌକିରେ ଦେଖି ନ ପାରିବି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଉ ସିଏ ତ ବଡ଼ ଜଣେ ସନ୍ନ୍ୟାସୀ, ତାକୁ ଏତେ ସୁରକ୍ଷା କାହିଁକି ଦେଉଛନ୍ତି ମୋହନ ସରକାର? ମୋହନ ବାବୁ, ଆପଣ ସାଧାରଣ ଜନତାଙ୍କୁ କୁହନ୍ତୁ ଯେ କାହିଁକି ତାଙ୍କୁ ସୁରକ୍ଷା ଏତେ ଦେଉଛନ୍ତି, ଇଏ କାହା ଚାପରେ? ଆପଣ ତ ଯଦି ସୁରକ୍ଷା ସାଧାରଣ ଲୋକମାନେ ଯଦି କହିବେ ଆପଣ ସୁରକ୍ଷା ହଟେଇ ଦେବା ପାଇଁ, ଆପଣ ହଟେଇ ଦେବେ? ଇଏ କାହା ଚାପରେ ଆପଣ ଦିଆଯାଉଛି ଏ ସୁରକ୍ଷା, ସେ ବାବଦରେ ଆପଣ କହିବେ? କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ରରେ ର ଯେଉଁ ଅଛି କିଛି ଚାପ ରହିଛି ତାକୁ ସୁରକ୍ଷା ଦେବା ପାଇଁ ଆପଣ ଦେଉଛନ୍ତି, ସେ କେନ୍ଦ୍ର ଯେଉଁ ଲୋକଟି ଚାପ ସୃଷ୍ଟି କରୁଛି ତାକୁ ସୁରକ୍ଷା ଦିଏ, ସେ ଲୋକଟି କିଏ? ଯେଉଁ ଖଣି ଆମର ଯେଉଁ ମାନେ ଯେଉଁ ଇଏ କରୁଛନ୍ତି, ଖଣି ମାଫିଆ ଯିଏ ଅଛନ୍ତି ପ୍ରଭାକରନ ଅତି ବିଶ୍ୱସ୍ତ କିଏ? ପାଣ୍ଡିଆନ। ବର୍ତ୍ତମାନ ପ୍ରଭାକରନଙ୍କର ଅତି ନିକଟତମ କିଏ? ଅଶ୍ୱିନୀ ବୈଷ୍ଣବ। ପାଣ୍ଡିଆନଙ୍କର ଅତି ନିକଟତମ କିଏ? ଆମର ଅମିତ ଶାହ। ତେଣୁକରି ଆପଣଙ୍କୁ ମାନେ ଦର୍ଶକ ବନ୍ଧୁ ଲାଗୁନି କି ତାଙ୍କ ଭିତରୁ ଗୋଟେ କାହାକୁ ଚାପ ଅଛି ଯେ ତାଙ୍କୁ ସୁରକ୍ଷା ଦିଅ ବୋଲି? ଯଦି ଗୋଟିଏ ସନ୍ନ୍ୟାସୀ କି ଆପଣ ସୁରକ୍ଷା ଦେଇପାରୁଛନ୍ତି, ରାଜ୍ୟରେ ଲକ୍ଷ ଲକ୍ଷ ସନ୍ନ୍ୟାସୀ ଅଛନ୍ତି, ତାଙ୍କୁ ତ ଭଳିଆ ଗୋଟେ ଗୋଟେ ପୋଲିସ ଦେଉନାହାନ୍ତି ଆପଣ। ଆଉ ସିଏ ସନ୍ନ୍ୟାସୀ ଯେଉଁ ମାନେ ଇଏ କ'ଣ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ସନ୍ନ୍ୟାସୀ, ତାଙ୍କ ଦ୍ୱାରା ବର୍ତ୍ତମାନ କ'ଣ ହେଇପାରୁଛି? ତାଙ୍କ ଦ୍ୱାରା ରାଜ୍ୟର କ'ଣ ଉନ୍ନତି ହେଇପାରୁଛି? ଆଉ ଯଦି ତାଙ୍କୁ ସୁରକ୍ଷା ନ ଦିଆଯାଏ ତାହେଲେ ଭାରତୀୟ ଜନତା ପାର୍ଟି ସରକାର କ'ଣ କ୍ଷତି ହେବ? ୟାକୁ ପଦେ କହୁନାହାନ୍ତି ଯେ ହଁ ଆମର ଏଇ କ୍ଷତି ହେବ, ତେଣୁକରି ଆମେ ତାଙ୍କୁ ସୁରକ୍ଷା ଦେବାକୁ ବାଧ୍ୟ ହେଉଛୁ। ସେ କଥାଟା ସାଧାରଣ ଲୋକ ପ୍ରକାଶ କରୁନାହାନ୍ତି। ଆଉ ଅଯଥା ତାକୁ ଯେଉଁ ସୁରକ୍ଷା ଦିଆଯାଉଛି, ଯେଉଁ ସିକ୍ୟୁରିଟି ଦିଆଯାଉଛି, ସେ ସିକ୍ୟୁରିଟି ଯେଉଁ ପଇସା ତାଙ୍କୁ ଖର୍ଚ୍ଚ ହେଉଛି, ସେ ପଇସା ଆପଣ ଆଣୁଛନ୍ତି କେଉଁଠୁ? ଏଇ ସାଧାରଣ ଲୋକମାନଙ୍କ ପଇସା ନା ନାହିଁ? ତା ବି ଆପଣ କହୁନାହାନ୍ତି ଯେ କ'ଣ ହବ, ମାନେ କାହିଁକି ତାକୁ ଦିଆଯାଉଛି ଏବଂ କେତେ ସିକ୍ୟୁରିଟି ଦିଆଯାଉଛି ଏବଂ ତଥ୍ୟ ମଗାଯାଉଛି, ତା ବି ଦେଉନାହାନ୍ତି।
ଆଗାମୀ ଦିନରେ ଏହି ତଥ୍ୟ ପାଇଁ ହୁଏତ ମୋହନ ବାବୁ ଆପଣଙ୍କ ଉପରେ ବା ସାଧାରଣ ଲୋକମାନେ ହୁଏତ ବିମୁଖ ହେଇପାରିବେ, ହେଇଯିବେ ଆଉ ଆପଣ 2029 ମଧ୍ୟ କିଛି ମୁହଁ ଫେରି ନେଇପାରନ୍ତି। କିନ୍ତୁ ଆପଣ ଏହି ସମୟରେ ସେମାନେ ସରକାରରେ ନାହାନ୍ତି, ତାଙ୍କ ପ୍ରତି ଯେଉଁ ଅନୁକମ୍ପାଟା, ଏ ଅନୁକମ୍ପା କାହିଁ ଗୋଟେ ଭଲ ଲାଗୁନି। କାରଣ ତାଙ୍କ ପାଇଁ ଯେତିକି ଖର୍ଚ୍ଚ ହେଉଛି, ଇଏ ସବୁ ସାଧାରଣ ଲୋକମାନଙ୍କ ଟିକସ ପଇସା। ତାଙ୍କ ପାଇଁ ଯଦି ଅଲଗା କିଛି ପଇସା କେଉଁଠୁ ଆସୁଛି, ସେ ବାବଦରେ ମଧ୍ୟ କୁହନ୍ତୁ, ହଁ, ତାଙ୍କ ପାଇଁ ଏଇ ଜାଗାରୁ ପଇସା ଆସୁଛି, ହଁ, ସିଏ ଅନ୍ୟ କୌଣସି ଦେଶ ଦେଉଛି ଆଉ ତା ପାଇଁ ସେ ନେଇ ସୁରକ୍ଷା ଦିଆହେଉଛି, ତାହେଲେ ଭଲ ହୁଅନ୍ତା। କିନ୍ତୁ ଏଇ ଯେଉଁ ସୁରକ୍ଷାଟା, ହୁଏତ ସୁରକ୍ଷାକୁ ନେଇକରି ଆଗାମୀ ଦିନରେ ନିଶ୍ଚୟ ଉପରେ ପ୍ରଶ୍ନ ଆପଣଙ୍କ ଉପରେ ହେଲାଣି, ଆଉ ପ୍ରଶ୍ନ ଆଗକୁ ମଧ୍ୟ ବଢ଼ିବ। ବାବଦରେ କ'ଣ ଉତ୍ତର ଦେବେ? ଏ ବାବଦରେ ଆମେ ସବୁ ଯେତିକି କଥା ଆମେ କହିଲି, ଏ ବାବଦରେ ମୋହନ ବାବୁ, ନୂଆ ସରକାର, 5 ମାସର ସରକାର, ଯେଉଁଭଳି ଭାବରେ ବିରୋଧୀ ଦଳରେ ଥିଲା ସମୟରେ ଆପଣ ଯେଉଁ ସବୁ କଥା ଉଠେଇଥିଲେ, ସେଇଟାକୁ ବର୍ତ୍ତମାନ ପାଳନ କରନ୍ତୁ, ସେଇ କଥାଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରନ୍ତୁ। ତାହେଲେ ଲୋକମାନେ ଆପଣଙ୍କୁ ଆହୁରି 5 ବର୍ଷ ନବୀନ ବାବୁ ଯେଉଁଭଳି ଭାବରେ ଯେଉଁ 24 ବର୍ଷ ଶାସନ କଲେ, ଆପଣ ମଧ୍ୟ ସେଇ 24 ବର୍ଷ ଶାସନ କରିବେ। ଆପଣ ଆଗକୁ କେଉଁଭଳି ଭାବରେ ୟା ଉପରେ ତଥ୍ୟ ରଖିବେ, ସମୟ କହିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।